ଏଗଜାମ ୱାରିଅର୍ସ ପୁସ୍ତକର ଓଡ଼ିଆ ସଂସ୍କରଣକୁ ରାଜ୍ୟପାଳ ଗଣେଶୀଲାଲ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ବାରା ଲିଖିତ ଏହି ପୁସ୍ତକ ଉନ୍ମୋଚନ ଅବସରରେ ରାଜ୍ୟପାଳ କହିଛନ୍ତି, ଜଣେ ସାଧାରଣ ପିଲା ଦୃଢ଼ ସଂକଳ୍ପ, ଇଚ୍ଛାଶକ୍ତି ବଳରେ ସୁପରମ୍ୟାନ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ କେବଳ ବିକାଶ କଥା କୁହନ୍ତି ତାହା ନୁହେଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବେଶ ଗୁରୁତ୍ୱ ଦେଇଥାନ୍ତି, ଯାହାର ବଡ଼ ଉଦାହରଣ ହେଉଛି ଏଗଜାମ ୱାରିଅର୍ସ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କୁ ନିଜ ପ୍ରତିଭା ଓ ତାଙ୍କ ପସନ୍ଦ ଅନୁସାରେ ପାଠ ପଢ଼ିବାକୁ କହିଛନ୍ତି। ଏହି ପୁସ୍ତକ ଗ୍ରାମାଞ୍ଚଳ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ବେଶ ସହାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବରୁ ଏହି ପୁସ୍ତକର ଇଂରାଜୀ ଓ ହିନ୍ଦୀ ସଂସ୍କରଣ ସରିଛି।
ଏଗଜାମ ୱାରିଅର୍ସ ନାମକ ଗୋଟିଏ ବହି ଗତ ବର୍ଷ ଇଂରାଜୀ ଭାଷାରେ ଆଉ ହିନ୍ଦୀ ଭାଷାରେ ପ୍ରକାଶିତ ହେଇଥିଲା। ଆମ ସମସ୍ତଙ୍କର ଇଚ୍ଛା ଥିଲା ଏ ବହିକୁ ଓଡ଼ିଆରେ ଅନୁବାଦ କରିବା ପାଇଁ। ମୁଁ ଓଡ଼ିଶା ବୁକ୍ ଏମ୍ପୋରିୟମକୁ ଧନ୍ୟବାଦ ଦେବି, ଆମ ସମସ୍ତଙ୍କ ଇଚ୍ଛାକୁ ଓଡ଼ିଆ ଭାଷାରେ ୟାକୁ ଅନୁବାଦ କରିକି ପୁରା କଲେ। ଜଣେ ଅଭିଭାବକ ଭାବେ, ଜଣେ ମାର୍ଗଦର୍ଶକ ଭାବେ ସମ୍ମାନନୀୟ ଶ୍ରୀ ମୋଦି ଦେଶର ନୂଆ ପିଢ଼ିକୁ ଏ ବହି ମାଧ୍ୟମରେ ଅନେକ ପରାମର୍ଶ ଦେଇଛନ୍ତି, ଅନେକ